ଦଳୀୟ ନେତାଙ୍କ ମଧ୍ୟରେ ଲଢ଼େଇ ଏବଂ ଗୋଷ୍ଠୀ କନ୍ଦଳ କଂଗ୍ରେସର ପିଛା ଛାଡ଼ୁନାହିଁ। ରାଜସ୍ଥାନ କଥା ସମସ୍ତେ ଜାଣନ୍ତି, ଛତିଶଗଡ଼ର କଥା ମଧ୍ୟ ସମସ୍ତେ ଜାଣନ୍ତି। ଏବେ ଝାଡ଼ଖଣ୍ଡ କଂଗ୍ରେସରେ ନିଜ ନିଜ ଭିତରେ ଲଢ଼େଇ ତୀବ୍ର ହେବାରେ ଲାଗିଛି। ଝାଡ଼ଖଣ୍ଡରେ ବର୍ତ୍ତମାନ ବୋର୍ଡ଼ ଏବଂ ନିଗମ ଗଠନ ପାଇଁ ଯେଉଁ ଚୟନ ପ୍ରକ୍ରିୟା ଚାଲିଛି, ସେଥିରେ ସଠିକ୍ ଢଙ୍ଗରେ ସଠିକ୍ ନେତାଙ୍କୁ ବୋର୍ଡ଼ ନିଗମ ପାଇଁ ଲିଷ୍ଟ ଦିଆଯାଏ ନାହିଁ ବୋଲି କଂଗ୍ରେସର ବହୁ ନେତା ଅଭିଯୋଗ କରୁଛନ୍ତି। ଏପରିକି ବହୁ ନେତା ଯେଉଁମାନେ ସବୁ ଅନ୍ୟ ଦଳରୁ ଆସିଛନ୍ତି, ତାଙ୍କୁ ପ୍ରାୟୋରିଟି ଦିଆଯାଇଛି, କିନ୍ତୁ ଦଳରେ ଦୀର୍ଘଦିନ ଧରି ଯେଉଁମାନେ ବିଶ୍ୱସ୍ତ ହୋଇ କାମ କରୁଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ ବୋଲି ବଡ଼ ଅଭିଯୋଗ କରିଛନ୍ତି ଝାଡ଼ଖଣ୍ଡର କଂଗ୍ରେସ ନେତା, ଯାହାକୁ ନେଇ ବର୍ତ୍ତମାନ କଂଗ୍ରେସ ରାଜନୀତି ଚଳଚଞ୍ଚଳ ହୋଇଛି। ଆଗକୁ ଦେଶର ସାଧାରଣ ନିର୍ବାଚନ ଓ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ବିଭିନ୍ନ ଦଳ ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ଏହି କ୍ରମରେ କଂଗ୍ରେସ ସବୁଠୁ ଉପରେ ରହୁଥିବା କୁହାଯାଉଛି। ରାଜସ୍ଥାନଠୁ ଆରମ୍ଭ କରି ଛତିଶଗଡ଼ ତଥା ଅନ୍ୟାନ୍ୟ ରାଜ୍ୟରେ ଏହି ଗୋଷ୍ଠୀ କନ୍ଦଳ ତୀବ୍ର ହେବା କୁହାଯାଉଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଝାଡ଼ଖଣ୍ଡ କଂଗ୍ରେସ ଚର୍ଚ୍ଚାରେ ରହିଛି। ଝାଡ଼ଖଣ୍ଡ କଂଗ୍ରେସରେ ଦଳୀୟ ନେତାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଆରମ୍ଭ ହୋଇଛି। ଝାଡ଼ଖଣ୍ଡରେ ବୋର୍ଡ଼ ଓ ନିଗମ ଗଠନକୁ ନେଇ ଦଳୀୟ ନେତାଙ୍କ ମଧ୍ୟରେ ଲଢ଼େଇ ତୀବ୍ର ହୋଇଛି। ରାଜ୍ୟ କଂଗ୍ରେସର କିଛି ନେତା ନିଜକୁ ସମର୍ପିତ ଦଳୀୟ ନେତା କହିବା ସହ ରାଜ୍ୟରେ ଗଠିତ ହେବାକୁ ଯାଉଥିବା ବୋର୍ଡ଼ ନିଗମ ଗଠନ ବେଳେ ସେମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଏପରିକି ଝାଡ଼ଖଣ୍ଡ କଂଗ୍ରେସ ପ୍ରଭାରୀ ଅବିନାଶ ପାଣ୍ଡେଙ୍କୁ ସେମାନଙ୍କର ଅଭିଯୋଗ ଜଣାଇଛନ୍ତି। ବୋର୍ଡ଼ ଓ ନିଗମଗୁଡ଼ିକରେ ସମର୍ପିତ ଦଳୀୟ ନେତାଙ୍କୁ ସ୍ଥାନ ମିଳୁ ବୋଲି ସେମାନେ ଦାବି କରିଛନ୍ତି। ଦଳ ବଦଳ କରି ଆସିଥିବା ନେତାଙ୍କୁ ସେମାନଙ୍କଠାରୁ ଅଧିକ ଗୁରୁତ୍ୱ ଦିଆ ନଯାଉ ବୋଲି ଦାବି ଉଠିଛି। ଏପରିକି ଦଳରେ ଅତି କମ୍ରେ 15 ବର୍ଷ ଧରି କାମ କରିଥିବା ନେତାଙ୍କୁ ବୋର୍ଡ଼ ଓ ନିଗମରେ ଦାୟିତ୍ୱ ମିଳୁ ବୋଲି ଦାବି ହୋଇଛି। ଝାଡ଼ଖଣ୍ଡରେ ଜେଏମ୍ଏମ୍ ନେତୃତ୍ୱରେ ମେଣ୍ଟ ସରକାର ଚାଲିଥିବା ବେଳେ ବିଭିନ୍ନ ବୋର୍ଡ଼ ଓ ନିଗମର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦ ପାଇଁ ପ୍ରଦେଶ କଂଗ୍ରେସ ପକ୍ଷରୁ ଦଳୀୟ ନେତାଙ୍କ ନାମ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଦିଆଯାଇଛି। ଏଥିରେ ଯେଉଁ ବରିଷ୍ଠ ନେତାଙ୍କ ନାଁ ନାହିଁ, ସେମାନେ ଏହାକୁ ବିରୋଧ କରିବା ସହ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବୋର୍ଡ଼ ନିଗମ ପାଇଁ ଦିଆଯାଇଥିବା ଲିଷ୍ଟରେ 4-5 ବର୍ଷ ପୂର୍ବରୁ ଆରଜେଡି, ବିଜେପି ତଥା ଅନ୍ୟ କିଛି ଦଳରୁ ଆସିଥିବା ନେତାଙ୍କ ନାଁ ରହିଛି ବୋଲି ଅଭିଯୋଗ ହୋଇଛି। ଏପରିକି ସବୁଠୁ ଅଧିକ ନାଁ ଗୋଟିଏ ଜିଲ୍ଲାରୁ ରହିଥିବା କୁହାଯାଉଛି, ଯାହାକି ଅସନ୍ତୋଷର କାରଣ ବୋଲି ଆଲୋଚନା ହେଉଛି। ତେଣୁ ଏହି ଲିଷ୍ଟରେ ବିଭିନ୍ନ ବର୍ଗ ଓ ଅଞ୍ଚଳର ପ୍ରତିନିଧିତ୍ୱ ପାଇଁ ଦାବି ହୋଇଛି। ଝାଡ଼ଖଣ୍ଡର 14ଟି ଜିଲ୍ଲାର 17 ଜଣ ଅସନ୍ତୁଷ୍ଟ ଦଳୀୟ ନେତା ଦିଲ୍ଲୀରେ ନେତୃତ୍ୱଙ୍କୁ ଭେଟିଛନ୍ତି। ଏପରିକି ଏନେଇ ଦଳର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ପୂର୍ବରୁ ଚିଠି ଲେଖି ଅବଗତ କରାଇଛନ୍ତି। ବିଭିନ୍ନ ରାଜ୍ୟରେ କଂଗ୍ରେସ ମଧ୍ୟରେ ଗୋଷ୍ଠୀ କନ୍ଦଳ ଓ ଅସନ୍ତୋଷ ଦେଖାଦେଇଥିବା ବେଳେ ଏବେ ଝାଡ଼ଖଣ୍ଡରେ ଅସନ୍ତୋଷ ଦଳର ମୁଣ୍ଡବିନ୍ଧା ବଢ଼ାଇଛି। ଆଗକୁ ଦେଶର ସାଧାରଣ ନିର୍ବାଚନ ଥିବାବେଳେ ଦଳୀୟ ନେତାଙ୍କୁ ନ ମନାଇଲେ ଝାଡ଼ଖଣ୍ଡରେ କଂଗ୍ରେସ ଉପରେ ପ୍ରଭାବ ପଡ଼ିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।